ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମୁଁ ଓଡ଼ିଆଣି ବୋହୂକୁ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବେ ନବରାତ୍ର ଚାଲିଛି ଆଉ ଆଜି ହେଲା ଅଷ୍ଟମୀ, କାଲି ନବମୀ। ଆଉ ନବମୀ ସହିତ କାଲି ରାମନବମୀ ମଧ୍ୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଚୈତ୍ର ମାସ ଶୁକ୍ଳପକ୍ଷରେ ରାମନବମୀ ପଡ଼ିଥାଏ ଆଉ ରାମଚନ୍ଦ୍ରଙ୍କର ଜନ୍ମଦିବସ। ଆଉ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା କାଲି ପାଇଁ। ଆଉ ମୋର ଭିଡ଼ିଓ ଟିକେ ଆସିବା ଡେରି ହେଇଗଲା। ମୁଁ ଆପଣମାନଙ୍କୁ କହିଥିଲି ଆର ଭିଡ଼ିଓରେ କି ମୋ ଦେହ ଟିକେ ଭଲ ନଥିଲା ବୋଲି। ଆଉ ଏବେ ଜାଣିବା ଆମେ ରାମନବମୀ ଘରେ ଥିଲେ ଆମେ କିପରି ଭାବରେ କରିପାରିବା। ରାମନବମୀ ସ୍ତ୍ରୀ ଓ ପୁରୁଷ ଉଭୟ କରିଥାନ୍ତି। କେଉଁମାନେ ଯେମିତି ସବୁ ଉପାସରେ ଥାଏ, ମାନେ କାଷ୍ଠା କରନ୍ତି କେଉଁମାନେ, କେଉଁମାନେ ଜଳ ଗ୍ରହଣ କରିକି କରନ୍ତି, କେଉଁମାନେ ଫଳ ଆହରଣ କରନ୍ତି, ଆଉ କେଉଁମାନେ ମାନେ ଅନ୍ନ ଖାଇକି ମଧ୍ୟ ମାନନ୍ତି, ଯେଉଁମାନେ ରହିପାରନ୍ତିନି ଉପାସ। ଆଉ ଜଣେ ଜଣେ ମଧ୍ୟ ରାମନବମୀ ବିଲକୁଲ ବି ଜଣେ ଜଣେ ଘରେ ରାମନବମୀ କରନ୍ତି ନାହିଁ। ତାମାନେ କରନ୍ତି ନାହିଁ ମାନେ କ'ଣ, ସମସ୍ତେ ଉପାସ ରହିପାରନ୍ତି ନାହିଁ, ମାନେ ଅରୁଆ ଖାଇକି ଅନ୍ନ ଖାଇକି ଏମିତି ରହିଥାନ୍ତି। ଆଉ ମନ୍ଦିର ଯାଇକି କେଉଁ କେଉଁ ଜଣେ ପୂଜା କରିଦିଅନ୍ତି, ମନ୍ଦିର ଯାଇକି ପୂଜା କରନ୍ତି, ଆଉ କେଉଁମାନେ ଘରେ ପୂଜା କରନ୍ତି। ଯେଉଁମାନଙ୍କ ଘରେ ଫଟୋଚିତ୍ର ଅଛି ରାମ ଦରବାରର, ସେମାନେ ଆପଣମାନେ ଜାଣିଛନ୍ତି ସୁନ୍ଦର ଭାବରେ ପଞ୍ଚାମୃତରେ ଠାକୁରଙ୍କୁ ଗାଧେଇ ବା ପୋଛି ଆପଣମାନେ ସୁନ୍ଦର ଭାବରେ ସଜେଇକି ଠାକୁରଙ୍କୁ ବସେଇକି, ଯେମିତି ସବୁ ଠାକୁର ସବୁବେଳେ ପୂଜା କରନ୍ତି, ଧୂପ ଦୀପ ନୈବେଦ୍ୟ ଦେଇକି ଆପଣମାନେ ସୁନ୍ଦର ଭାବରେ ସଜେଇକି ପୂଜା କରିପାରିବେ। ଦିନସାରା ଆପଣମାନେ ରାମଚରିତ ମାନସ, ରାମାୟଣ ଆପଣ ପାଠ କରିପାରିବେ। ଯେଉଁମାନେ ଘରେ ପୂଜା ନ କରିପାରୁଛନ୍ତି, ସେମାନେ ମନ୍ଦିର ଯାଇକି ପୂଜା କଲେ ମଧ୍ୟ ଚଳିବ। ଆଉ ଗୋଟେ କଥା ସବୁବେଳେ ମନେ ରଖିଥାନ୍ତୁ, ଯେତେ ଆପଣମାନେ ଉପାସ କରୁଛନ୍ତି, ଯାହା ବି କରୁଛନ୍ତି, ଚେଷ୍ଟା କରିବେ ସବୁବେଳେ କାଷ୍ଠା କରିବା ପାଇଁ। କାଷ୍ଠା କଲେ, ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଜଠରାଗ୍ନି ଉର୍ଜାଟା ମାନେ ଆପଣମାନଙ୍କର ଯାହା ବି ଆପଣ ଗୋଟେ ମନରେ ମାନସିକ କରିଥିବେ କି ଯାହା ବି କରିଥିବେ, ସେଇଟା ଠାକୁର ଜଲ୍ଦି ଶୁଣନ୍ତି। ଆଉ ଯଦି ଆପଣମାନେ କରିପାରୁଛନ୍ତି ଉପାସଟା, ବହୁତ ହି ସୁନ୍ଦର କଥା। ଆଉ ଯଦି ନ କରିପାରୁଛନ୍ତି, ଜଳ ଗ୍ରହଣ କରିକି ମଧ୍ୟ କରିପାରିବେ। ଆଉ ଯେଉଁମାନଙ୍କର ଅତି ଦେହ ଅସୁସ୍ଥ ଅଛି ମୋ ଭଳିଆ, ମାନେ ଫଳମୂଳ ଗ୍ରହଣ କରିକି ମଧ୍ୟ କରିପାରିବେ। ଆଉ ଦିନ ସାରା ଠାକୁରଙ୍କର ମାନେ ଯଦି ଆପଣମାନେ ଚେଷ୍ଟା କରନ୍ତୁ, ଠାକୁରଙ୍କର ମାନେ ଇଏରେ ପୂଜାରେ ମନ ଲଗାନ୍ତୁ, ରାମାୟଣ ପଢ଼ନ୍ତୁ, ରାମଚରିତ ମାନସ ପଢ଼ନ୍ତୁ। ଆଉ ସନ୍ଧ୍ୟାବେଳେ ମଧ୍ୟ ଆପଣମାନେ ଠାକୁରଙ୍କୁ ଜଣେ ଜଣେ ଯାଇକି ମନ୍ଦିରରେ ଦର୍ଶନ କରିଥାନ୍ତି, ଆପଣମାନେ ସେମିତି ମଧ୍ୟ କରିପାରିବେ। ଆଉ ଯେଉଁମାନଙ୍କ ଘରେ ମୂର୍ତ୍ତି ଅଛି, ସେମାନେ କ୍ଷୀର, ଦହି, ମହୁ ଆଉ ଗୁଡ଼ ଏସବୁ ବା ଚିନି ପାଣିରେ ଆପଣମାନେ ପଞ୍ଚାମୃତ କରି ଏକା ସାଙ୍ଗରେ ଠାକୁରମାନଙ୍କୁ ସ୍ନାନ କରିପାରିବେ। ନୁହେଁ ତ ଥର ଥର କରିକି ମଧ୍ୟ ଠାକୁରଙ୍କୁ ଆପଣମାନେ ପୁରା ସୁନ୍ଦର ଭାବରେ ବସିକି ପୂଜା ଆପଣମାନେ ସ୍ନାନ ଠାକୁରମାନଙ୍କୁ ମଧ୍ୟ କରେଇ ପାରିବେ। ଗନ୍ଧ, ପୁଷ୍ପ, ମାର୍ଜନା ଆଦି କରି ଆପଣମାନେ ପୂଜା ମଧ୍ୟ କରିପାରିବେ। ସବୁ ପୂଜାରେ ଆପଣମାନେ ଜାଣିଛନ୍ତି, କଳସଟିଏ ନିଶ୍ଚିନ୍ତ ଭାବରେ ବସେଇବେ। କଳସ ପ୍ରଥମେ କଳସ ପୂଜା ହୁଏ। ପଞ୍ଚଦେବତାକୁ ଆପଣମାନେ ପୂଜା କରିପାରିବେ। ଆପଣମାନେ ପଞ୍ଚ ଉପଚାରରେ ବହୁତ ସରଳ ଭାବରେ ଆପଣମାନେ ମଧ୍ୟ ପୂଜା କରିପାରିବେ, ଦଶ ଉପଚାରରେ ପୂଜା କରିପାରିବେ। ଆଉ ଯେଉଁମାନେ 16 ଉପଚାରରେ ପୂଜା କରୁଛନ୍ତି ତ ସେଇଟା ଅଲଗା। କିନ୍ତୁ ଯଦି ଆପଣମାନଙ୍କ ଘରେ ମୂର୍ତ୍ତି ଅଛି, ରାମ ଦରବାର ଅଛି, ଆପଣମାନେ ଘରେ ଯଦି ପୂଜା କରିବାକୁ ଚାହୁଁଛନ୍ତି, ବିଶେଷ ପୂଜା କରିବାକୁ ଚାହୁଁଛନ୍ତି, ଆପଣମାନେ ଏହିପରି ଭାବରେ ପଞ୍ଚାମୃତ କରି ସ୍ନାନ କରି ଠାକୁରଙ୍କୁ 9ଟା 10ଟା ସୁଦ୍ଧା ଆପଣମାନେ ପ୍ରଥମେ ତ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବେ। ସବୁବେଳେ ମୁଁ କହି ଆସିଛି, ବ୍ରହ୍ମ ମୁହୂର୍ତ୍ତ ମାନେ 4ଟା 4:30 ସମୟ। ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ ଉଠି ଆପଣଙ୍କ ନିତ୍ୟକ୍ରମ ସାରି, ସ୍ନାନ ଆଦି କରି, ଆପଣମାନେ ଯାହା ବି ଆପଣମାନଙ୍କର ଘରର କାମ ଅଛି ଆପଣମାନେ ସରେଇ ଦେବେ। ତାପରେ ସରେଇ ସାରିଲା ପରେ ଠାକୁର ପୂଜା, ଘର ଠାକୁର ଯଦି ପୂଜା କରିବାକୁ ଚାହୁଁଛନ୍ତି, ଆଗ ପୂଜା କରିଦେବେ। ତାପରେ ଠାକୁରଙ୍କୁ ଯେଉଁଠି ବସେଇବାକୁ ଚାହୁଁଛନ୍ତି କି ନହେଲେ ଯଦି ଠାକୁର ଘରେ ସେଇଠି ବସେଇବାକୁ ଚାହୁଁଛନ୍ତି, ଆପଣମାନେ ବସେଇକି ପୂଜା ମଧ୍ୟ କରିପାରିବେ। ପ୍ରଭୁ ରାମଚନ୍ଦ୍ରଙ୍କୁ ତୁଳସୀ ପତ୍ର ଦିଆଯାଏ। ଆପଣମାନେ ତୁଳସୀ ପତ୍ର ବହୁତ ସୁନ୍ଦର ଭାବରେ ତୁଳସୀ ଦେଇକି ଆପଣମାନେ ପୁଷ୍ପ, ତୁଳସୀ ପତ୍ର ଦେଇକି ଭଗବାନଙ୍କୁ ପୂଜା କରିପାରିବେ ଆଉ ଧ୍ୟାନ କରିପାରିବେ। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଆମ ଘରକୁ ଆଶୀର୍ବାଦ କରନ୍ତୁ। ଆମର ଘରର ଯେଉଁମାନେ ପୁଅ ପୁତ୍ର ଯେଉଁମାନେ ବି ଅଛନ୍ତି, ତାଙ୍କୁ ଭଲ ସଂସ୍କାର ଦିଅନ୍ତୁ। ତାଙ୍କ ଭଳି ହେବା ପାଇଁ ଆପଣମାନେ ଠାକୁରଙ୍କୁ ଆଶୀର୍ବାଦ ମାଗିପାରିବେ। ଆପଣମାନେ ଦିନସାରା ଧ୍ୟାନ ମଧ୍ୟ କରିପାରିବେ, ଯେଉଁମାନେ କରିପାରୁଛନ୍ତି। ଆଉ ଯେଉଁମାନେ ଘରେ ପୂଜା ପାଠ ନ କରିପାରୁଛନ୍ତି, ସେମାନେ ମନ୍ଦିର ଯାଇକି ମଧ୍ୟ ପୂଜା କରିପାରିବେ ଆଉ ଉପବାସ କରିପାରିବେ। ଆଉ ସବୁ ଉପବାସରେ ପୂର୍ବ ଦିନରୁ ଏକ ବାର କରାଯାଏ। ଆଉ ମୋର ତ ଭିଡ଼ିଓ ଟିକେ ଲେଟ୍ ହେଇଗଲାଣି। ଆପଣମାନେ ଏକ ବାର ମାନେ ଏକ ବାର, ଆଜି ତ ଶନିବାର, ଏମିତିରେ ପ୍ରାୟ ଲୋକ ଆଇଁଷ ଖାଆନ୍ତିନି। ଆଉ ଏମିତିରେ ନବରାତ୍ରି ଚାଲିଛି, ଏଇନା ଲୋକମାନେ ଆଇଁଷ ବି ଖାଉନାହାନ୍ତି। ତ ଆପଣମାନେ ଯଦି ରହିପାରିବେ, ବହୁତ ଭଲ କଥା, ଏକ ବାର କରି ତା ପରଦିନ, କାରଣ ତା ପୂର୍ବଦିନ। ହଁ, ଆଉ ଗୋଟେ କଥା ମୁଁ କହୁଛି, ଆପଣମାନେ ନିଜେ ଶୁଦ୍ଧି ହେବେ, ମାନେ ନିଜେ ପବିତ୍ର ତ ହେବେନି, ଆପଣ ଶୁଦ୍ଧି ହେଇକି ଗାଧୁଆ ପାଧୁଆ କରିବେ। ଅନ୍ତର୍ମନ ବି, ମାନେ ବହିର୍ମନ ପରିଷ୍କାର କଲା ପରେ ଅନ୍ତର୍ମନ ବି ପରିଷ୍କାର କରିବେ। ସେଥିପାଇଁ ଆପଣମାନେ ରାମ ନାମ ଜପିପାରିବେ। ସେଥିପାଇଁ ଯେକୌଣସି ରାମଙ୍କର ଶ୍ରୁତି ହଉ କିମ୍ବା ଜୟ ଶ୍ରୀରାମ ଜୟ ଶ୍ରୀରାମ ହଉ, ଓମ୍ ରାମାୟ ନମଃ, ଓମ୍ ରାମାୟ ନମଃ କହିକି ଦିନସାରା ମଧ୍ୟ ଆପଣ ଜପ କରିପାରିବେ। କୌଣସି ମନ୍ତ୍ର ଯଦି ଜାଣିଛନ୍ତି, ଆପଣମାନେ ମନ୍ତ୍ର ମଧ୍ୟ ପାଠ କରିପାରିବେ। ଆଉ ଗୋଟେ କଥା ମୁଁ କହିବି, ନହେଲେ ତ ମନ୍ତ୍ର କହିପାରିବେ, ଓମ୍ ରାଂ ରାମାୟ ନମଃ, ଓମ୍ ରାଂ ରାମାୟ ନମଃ, ରାମଚନ୍ଦ୍ର ମାବହ୍ୟାମି, ରାମଚନ୍ଦ୍ର ଅତ୍ରାଗଚ୍ଛମ୍ ଇହ ଗଚ୍ଛମ୍, ଆବାହନାଦି ଦଶମୁଦ୍ରಂ ଦର୍ଶୟତମ୍, ଓମ୍ ରାଂ ରାମାୟ ନମଃ ଇତି ମନ୍ତ୍ର କହିକି ଆପଣମାନେ ପୂଜା କରିପାରିବେ। ରାମଙ୍କ ଗାୟତ୍ରୀ ମନ୍ତ୍ର ମଧ୍ୟ କହିପାରିବେ। ରାମଙ୍କ ଗାୟତ୍ରୀ ମନ୍ତ୍ର ହେଉଛି, ଓମ୍ ଦଶରଥାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମଂ ପ୍ରଚୋଦୟାତ୍। ଆପଣମାନେ ଏହା କହିକି ମଧ୍ୟ ଜପ ବି ମଧ୍ୟ କହିପାରିବେ। ଆପଣମାନେ ପୂଜା କଲାବେଳକୁ ପ୍ରଭୁ ରାମଚନ୍ଦ୍ରଙ୍କର ଗାୟତ୍ରୀ ମଧ୍ୟ କହିପାରିବେ। ଆପଣମାନେ ଯଦି ଘରେ କ୍ଷୀରି, ପୁରୀ କିଛି ବି ପ୍ରସାଦ ବନେଇ ପାରୁଛନ୍ତି ଠାକୁରଙ୍କ ପାଇଁ ଶୁଦ୍ଧ ଭାବରେ, ଶୁଦ୍ଧଚିତ୍ତ ଭାବରେ, ଆପଣମାନଙ୍କ ଘରେ ଯଦି କିଏ ଅଛନ୍ତି, ଆପଣମାନେ ଯଦି ଉପବାସ କରୁଛନ୍ତି, କରିପାରୁଛନ୍ତି ନିଜେ ଯଦି ଭଲ କଥା। ଯଦି ପୁଅମାନେ ଅଛନ୍ତି, ଆପଣମାନଙ୍କ ସ୍ତ୍ରୀ ଯଦି ଘରେ କିଏ ସ୍ତ୍ରୀ ଲୋକ ଅଛନ୍ତି, ପୂଜା ପାଇଁକା ଶୁଦ୍ଧ ଭାବରେ ଠାକୁରଙ୍କ ପାଇଁ ପୁରୀ, କ୍ଷୀରି ଏମିତି କିଛି କରିପାରୁଛନ୍ତି, ଆପଣମାନେ ପ୍ରସାଦ ମଧ୍ୟ ତିଆରି କରିକି ଠାକୁରଙ୍କୁ ଭୋଗ ଲଗେଇ ପାରିବେ। ଆଉ ଗୋଟେ କଥା ମୁଁ କହିବି, ଠାକୁରଙ୍କୁ ପୂଜା କରିସାରିଲା ପରେ ସବୁବେଳେ କ୍ଷମା ପ୍ରାର୍ଥନା କରାଯାଇଥାଏ। ଆପଣମାନେ ଭୋଗ, ଦୀପ, ନୈବେଦ୍ୟ ଦେଇସାରିଲା ପରେ ଆପଣମାନେ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିବେ, ଭୁଲ ମାଗିବେ। ଆଉ ହେ ପ୍ରଭୁ, ଯଦି ମୁଁ ଆପଣଙ୍କର ପୂଜାରେ କିଛି ତ୍ରୁଟି ରହିଯାଇଛି, ଭୁଲ ରହିଯାଇଛି, ଆପଣ ମୋତେ କ୍ଷମା କରିବେ। ଆପଣଙ୍କୁ ଯଦି ଆପଣ, ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି। ଆପଣମାନେ ଉପାସ ପୂର୍ବରୁ ସଂକଳ୍ପ କରିବେ, ଯେମିତି ପ୍ରଭୁ, ମୋର ଆଜି ଉପାସଟି ସଫଳ ହେଉ। ମୁଁ ଯେକୌଣସି ମାନସିକ କରିକି କରିଥାନ୍ତୁ କିମ୍ବା ଖୁସିରେ ଆପଣମାନେ ପ୍ରଭୁଙ୍କ ପାଇଁ କରିଥାନ୍ତୁ, ଉପବାସଟି ସଂକଳ୍ପ କରିକି କରିବେ। ଆଉ ପୂଜା ସରିଲା ପରେ ଆପଣମାନେ ପ୍ରସାଦ ମଧ୍ୟ ଗ୍ରହଣ କରିପାରିବେ, ଯଦି ଯେଉଁମାନେ କାଷ୍ଠା ନ କରିଛନ୍ତି। ଯେଉଁମାନେ କାଷ୍ଠା କରିଛନ୍ତି, ସେମାନେ ଆର ଦିନ ଭୋଗ ଗ୍ରହଣ କରିପାରିବେ। ଆଉ ଗୋଟେ କଥା ହେଲା, ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ଆସିଥିଲେ। ସେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ, ଯେମିତିକି ଆମର ଗୃହସ୍ଥ ଜୀବନ ସହିତ ସେ ଗୋଟେ ରାଜା ଥିଲେ, ଯେମିତି ସବୁକିଛିକୁ ବାଲାନ୍ସ କରିକି ଚାଲୁଥିଲେ। ଆପଣମାନେ ବି ତାଙ୍କୁ ଠାକୁରଙ୍କୁ ଅନୁରୋଧ କରିପାରିବେ, ପ୍ରଭୁ, ଆମେ ବି ଜୀବନରେ, ମାନେ ଜୀବନଶୈଳୀ ଜୀବନରେ, ଆମ ଜୀବନରେ ମଧ୍ୟ ସେମିତି ଆମେ ସବୁ ଜିନିଷକୁ ବାଲାନ୍ସ କରିକି ଚାଲିଥାଉ। ସମସ୍ତଙ୍କୁ ବଡ଼ମାନଙ୍କୁ ମନ ନେଇ ଚଳିଥାଉ ଆଉ ସାନମାନଙ୍କୁ ଭଲ ପାଇବା ଦେଇକି ଆମେ ଛୁଆମାନଙ୍କୁ ସଂସ୍କାର ଦେଇକି ବଢ଼େଇଥାଉ। ସେମିତି ଯେମିତି ଆମେ କେବେ ଥକି ନଯାଉ, ହାରି ନଯାଉ ଜୀବନରେ, ଆପଣମାନେ ସେସବୁର ପ୍ରାର୍ଥନା କରିପାରିବେ। ଆପଣମାନେ ସବୁ ଜିନିଷକୁ ମାନେ ବାଲାନ୍ସ କରିକି କେମିତି ଆଗକୁ ବଢ଼ିବେ, ସେଇ ବିଷୟରେ ଠାକୁରଙ୍କୁ ପାଖରେ ଆପଣମାନଙ୍କର ଯାହା ବି ମନର କଥା କହିବେ, ଆପଣମାନେ ମୁଣ୍ଡିଆ ମାରିପାରିବେ। ଆଉ ଆଜିର ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।